କେତେ ଭିତରେ ବେ?
ଲୋ, କଣ ଅଛି ଲୋ ଏଥର?
ଆଉ ସୁନା ହଜିଆ ଖରାପ, ସୁନା ପାଇବା ବି ଖରାପ।
ଦେଖିବା କଣ ଅଛି ଲୋ।
2700 ଟଙ୍କା ବିକିଥିଲି।
ଓ, ଦେଖିବା ଲୋ।
ପାଇଥିଲି ହେବା ଅଛି ବି।
ତମେ ଭଲର ମା ଭଲ।
ହଁ। ଓକେ।
ତମେ ଶାନ୍ତି ଦିନେ ମୁଁ ଶାନ୍ତି।
ଆପଣ ମାନେ ଖୁସି ତ?
ଖୁସି।
ଖୁସି।
ଖୁସି ଲୋ ବା।
ପଞ୍ଚଳିଆ ଘର କାମ କେତେ ବାଟ ଗଲା?
ନା, ସେଇ ଯାହା।
ଓକେ, ଭଲ ଅଛନ୍ତି?
ନା, ନାଇଁ ଗାଁ।
ମଞ୍ଚାଳି ମା କାହିଁ ଦିନକୁ ଦିନ ଚିକିଣିଆ ପଡିଯାଉଛନ୍ତି। କୋଉ ସାବୁନରେ ଗାଧଉଛ କି? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘରେ ସମସ୍ତଙ୍କର କାମ ଚାଲିଛି। ଦେଖନ୍ତୁ, ରୁନା ବର୍ତ୍ତମାନ ଏପଟେ ଲାଗି ଯାଇଛନ୍ତି ଭାତ ବାଢ଼ିବାରେ, ଏପଟେ ରୂପା ଏପଟେ ଶାଗ କଲେଣି ବର୍ତ୍ତମାନ। ସେପଟେ ଏଠି ଦେଖନ୍ତୁ, ବର୍ତ୍ତମାନ ବାଇଗଣ ବଡ଼ି ଆଉ ଚଟଣି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଖାଇବେ, କାହିଁକିନା ସେପଟେ ଘର କାମ ଚାଲିଛି। ତ ଫାଇନାଲି ମୋ ପାଇଁ ବର୍ତ୍ତମାନ ଖାଇବା ଆସିଗଲା। ତ ରୂପା ନେଇକି ଆସିଛନ୍ତି ସିମେଇ ଆଉ ରୁଟି, ମାନେ ସକାଳର ବ୍ରେକଫାଷ୍ଟ। ମାନେ ସମସ୍ତେ ବର୍ତ୍ତମାନ ମାନେ ପଖାଳ ଖାଇସାରିଲାଣି, କିନ୍ତୁ ମୋର ଏଇଟା ବ୍ରେକଫାଷ୍ଟ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଫାଇନାଲି ବୋହୁ ବର୍ତ୍ତମାନ ଖାଉଛନ୍ତି ସାଲେପୁର ରସଗୋଲା। ରୁନା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେତେ କାମ କରୁଛନ୍ତି। ବର୍ତ୍ତମାନ ଘର ଓଳେଇବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଉପରେ ସବୁ ଲାଗିଛି ବାଉ ବସା, ରୁନା ସବୁ ବର୍ତ୍ତମାନ ଖୋଲୁଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇ ଘର ବର୍ତ୍ତମାନ ଭାଙ୍ଗି ରୁଜି ବର୍ତ୍ତମାନ ଛାରଖାର ହେଇଗଲା। କିଛି ମିଳିଲା ନା? ଗୁପ୍ତ ଧନ କିଛି ମିଳିଲା ନା? ସେଠି ଅମାରଟା ଥିଲା। ହଁ, ଖୋଳା ହଉଛି ନା? ଦେଖନି, ତା ଭିତରେ ଟଙ୍କା ଗରାଟା ଥିଲା। ହଁ, ସୁନା ଜିନିଷ କିଛି ବାହାରିଲା ନା? ସେ ପୂର୍ବ ପୁରୁଷର ଅମାର ଇଏ ନାହିଁ ନା କିଛି ତା ଭିତରେ? ହଁ, ଖୋଳୁ ତ, ଖୋଳୁ ତ, ବାହାରିଯିବ ଫାଇନାଲ। ତ ଫାଇନାଲ ଦେଖନ୍ତୁ, ଏଇଟା ହେଉଛି ଆମର ବାଟ ଥିଲା, ଏଇଠି ହେଉଛି ଆମର ଥିଲା ଅମାରଟା, ସବୁ ଭାଙ୍ଗିଗଲାଣି ବର୍ତ୍ତମାନ। କ'ଣ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ସେଇଟା ଆମର କିଚେନ୍। ଆଉ ରୂପା, ତୁମ ରୁମ୍ର ଅବସ୍ଥା ଦେଖ। ଏସ୍।
ଶାଢୀ ପିନ୍ଧେ ଯୋଉ।
ଏଇ ତଳକୁ ଅଛି। ତମେ କାଲି ଭାଙ୍ଗିଥିଲ ଯଦି ସ୍ୱପ୍ନିଆ କଥା ତ ତମକୁ ଜଣେଇଥିଲା ନା?
ଜଣେଇଥିଲା। ଜଣେଇଥିଲା।
ସେଇଠି ଅଛି ବୋଲି ସୁନା ଗରାଟା। ହଁ, ଦେଖ ଦେଖ ଦେଖ।
ଏଇ ଗୋଡ଼ କାଢ, ଗୋଡ଼ ବାଜିନା କହିବନି। ପଇସା ଖୋଳା ହଉଛି, କଣ ହଉଛି?
ଏ ଘର ଲୋକ ଜଣେ କେହି ଜଗିକି ରହୁଥିବ ଏଠି, ଯଦି ବାହାରିଲା ପୁଣି ନିଜେ ନିଜେ କଥା ହେଇକି ନିଜ ଭିତରେ ସଲ୍ଭ କରିଦେବେ। କାଠିଆଟା ପୋତି ଦେଇଯିବ, ରାତିକି ଆସିକି ନେବ ପୁଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ପୁରୁଣା ଘର ଭଙ୍ଗା ଚାଲିଛି। ବର୍ତ୍ତମାନ ସୁନା ରୂପା ସନ୍ଧାନରେ ସବୁ ଅଛନ୍ତି ଏଇଠି, ଖୋଲା ଚାଲିଛି ଏଇଠି। ଯେହେତୁ ମୋର ଏଇଟା ଥିଲା ଧାନ ମରେଇ, ତ ଏଇଥିରେ କାଳେ ଗୁପ୍ତ ଧନ କିଛି ଥିବ, ଖୋଜା ଚାଲିଛି।
ହଁ, ହାଣି ପକା, ହାଣି ପକା।
ବାପରେ, ରୂପା ବର୍ତ୍ତମାନ ମିସ୍ କରୁଛନ୍ତି ପୁରୁଣା ଘରକୁ, ମାନେ ସେ ପୁରୁଣା ଦିନକୁ। ବର୍ତ୍ତମାନ ଏଇ ଲୋକେସନ୍, ସେଇ ଜାଗା ଯାହାକି ଏଇଠି ମୁଁ ପ୍ରତ୍ୟେକ ଦିନ ଚେକା ମାଡ଼ି ବସିଯାଏ ଖାଇବା ପାଇଁ। କେମିତି ଲାଗୁଛି? ତ ଫାଇନାଲି ରୂପା ବର୍ତ୍ତମାନ ମନେ ପକାଉଛନ୍ତି କେମିତି ଥିଲା ସେ ପୁରୁଣା ଦିନ। ଆଉ କିଛି ସମୟ ଭିତରେ ଏ କାନ୍ଥ ସବୁ ଗଳି ପଡ଼ିବ, ସବୁ ବର୍ତ୍ତମାନ ପଡ଼ିଯିବ, ଅଳ୍ପ ଟିକେ ଅଛି। ରୂପା ବର୍ତ୍ତମାନ ମାନେ ମନେ ପକେଇ ତାଙ୍କ ଆଖିରେ ଲୁହ ଆସିଗଲା। ମାନେ କେତେ ମାନେ ଦିନ ବିତେଇଛନ୍ତି ଏଇ ଘରେ, ଯେହେତୁ ବର୍ତ୍ତମାନ ଘର ଭାଙ୍ଗି ଯାଉଛି। ଏଇ ଘର ତୁଳନାରେ ତମକୁ ଭଗବାନ ଆଉ ଗୋଟେ ଘର ଦେଇଛନ୍ତି। ଘର ଭାଙ୍ଗିଗଲା କ'ଣ?
ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ଏଇ ଘର ଭଲ ଥିଲା। ତ ସତରେ ଯୋଉଟା ମାନେ ବହୁତ ଦୁଃଖ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି, ଯାହାକି ମାନେ ଏଇ ଘରୁ ଆମେ ବଢ଼ିଛୁ। ଆଉ ବହୁତ ଦୁଃଖ ଲାଗୁଛି ଆଜି ଭାଙ୍ଗିଗଲା ବେଳକୁ, ମାନେ କୋଉଠି ନା କୋଉଠି ହୃଦୟକୁ କଷ୍ଟ ହିଁ ହେଉଛି।
ପୋଛେ ଜୀବନ ଦୁଃଖ, ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ।
ଏଇ ଘର ଭଲ ଥିଲା। କାଇଁ ଏ ମିଳିଗଲା ଟଙ୍କା, ଏଥିରେ ବିଷ ଅଛି ଫାଇନାଲ। ଓହୋ। ତ ଫାଇନାଲି ଏଇଥିରେ ଅଛି ଆମର ବିଷ, ଯାହାକି ଦେଖନ୍ତୁ, ମାନେ ଏତେ ଖୋଳିଲା ପରେ ମିଳିଲା। ମାନେ ତଳେ ବାପା ପୋତି ରଖିଦିଅନ୍ତି, କାହିଁକି ନା ଦେଖନ୍ତୁ ଘରେ ହଁ ନା, କେତେ ଏତେ ଭିତରେ ରଖିଥିଲେ ବାପା ପୋତିକି।
ବୋଲି ପୁତି ତାକୁ ଲୁଚେଇ ଦେଇଛନ୍ତି।
ଦେଖନ୍ତୁ, ମାନେ ଘରେ ପ୍ରତ୍ୟେକ ଘରେ ଝଗଡ଼ା ଝାଣ୍ଟି କଳି କଜିଆ ରହିଛି। ଯେତେବେଳେ ମଣିଷକୁ ମାନେ ରାଗ ଲାଗେ, ସେ କିଛି ବି କରିବାକୁ ପଛାଏନି।
ବିଷ ଖୋଜିବ।
ବାସ୍।
ସେଥିପାଇଁ ବିଷଟା ଲୁଚା ହେଇକି ରୁହେ।
ସେଇଥିପାଇଁ ଦେଖନ୍ତୁ, ବାପା ଯୋଉ ବିଲରେ ବିଷ ପକାନ୍ତି, କଣ କୋଉଠି ରଖିବେ ଆଣିକି? ମାନେ ଏଇଠି ଘରେ ମାନେ ଖୋଳିକି ଗାତ ଏତେ କନ୍ତର ଖାଲ କରି
ଢେର ଅଛି ବିଷ, ଅଧ କିଲୋ ଖଣ୍ଡେ ଅଛି। ହଁ।
ମାଟି ବିଷ ଇଏ ପୁଣି ମାନେ
ୟାକୁ ଯିଏ ଖାଇବ ସିଏ ବଞ୍ଚିବନି, ମରିବ।
ଫାଇନାଲ ନା?
ପାଣି ବିଷ ଖାଇଲେ ବଞ୍ଚିବ।
ପାଣି ବିଷ ମାନେ କଣ, ଇଏ ପଳେଇବ ବରଂ, ଇଏ ନାଗିଯିବ ନାଡ଼ରେ ପୁରା।
କଲିଜାରେ।
ଇଏ କଣ ଧାନ ଭଲ ହୁଏ ଏଇ ମାଟି ବିଷ ପକେଇଲେ ନା କଣ?
ମୂଳ ହଉଛି ନା ହଁ, ମାଟି ବିଷ ଗୁଡ଼ା ପା।
ତମେ କାହିଁ ଦାଦା ହାତରେ ଧୋଇଲ?
ନଳିତା ମଝିରେ କଣ ଦେଖାଯାଉଛି?
ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ମାଟି ବିଷ ଲୁଚା ହେଇକି ଘରେ ରହିଛି।
ସୁନା ଖୋଜୁଥିଲୁ, ସୁନା ବାହାରିଲା।
ସୁନା ନେଇଯା, ବିକିଦା। ମାନେ ଫାଇନାଲି ଦେଖନ୍ତୁ, ବିଷ ବାହାରିଲା। କୋଉଠି ଲୁଚା ହେଇକି ରୁହେ ବିଷ। ମାନେ ଯେହେତୁ ଚାଷ ହୁଏ ଆମର, ଚାଷବାସ ହୁଏ ସବୁ, ତ ବିଷ ଯୋଉ ବିଲରେ ପଡେ, ବାପା ଆଣିକି ପୁରା ଦେଖନ୍ତୁ ଖୋଳିକି ପୋତି ଦେଇଛନ୍ତି ଘର ଭିତରେ। ତ କାହିଁକି ନା କେତେବେଳେ କାହାର, ପ୍ରତ୍ୟେକ ଘରେ କିଛି ନା କିଛି ଝଗଡ଼ା ଝାଣ୍ଟି ରହିଛି, ତ କାଳେ କିଏ କେତେବେଳେ କଣ ଡିସିସନ ନେଇଯିବ, ସେଥିପାଇଁ।
ସମସ୍ତେ ଲୁଚେଇକି ରଖନ୍ତି।
ସବୁ ଘରେ।
କୋଉଠି? ହଁ, ସବୁ।
ପ୍ରତ୍ୟେକ ଘରେ ଲୁଚା ହେଇକି ରୁହେ ବିଷଟା। କିଏ ବାଡ଼ିରେ ପୋତି ଦିଏ ତ କିଏ ଘର ଭିତରେ। ବାଡ଼ିରେ ମାନେ ପାଣି ଫାଣି ଖାଇଲା ପରେ କାଳେ ଖରାପ ହେଇଯିବ, ସେଥିପାଇଁ ବାପା ଘରେ ପୋତିକି ରଖିଦେଇଛନ୍ତି। ଆଉ ମୁଁ ଏଠି ଜଗିକି ରହିମି, କିନ୍ତୁ ପାଇଲ ଯଦି ନଦେଲ। ହଁ ନା, ମୁଁ ଏଠି ଜଗିକି ତ ରହିମି। ଆଉ କାଳେ ଯେମିତି ବିଷ ମିଳିଲା, ମୋ ବାପାଙ୍କ ତାଙ୍କ ଜେଜେଆଙ୍କେ ଯଦି ସେ କୋଉଠି ପୋତିକି ରଖିଥିବେ ସୁନା ଜିନିଷ। ହଁ। ରୂପା, ଗୋଟେ ପ୍ଲାନ୍ କରିବା ନା? ହେଁ, ଚାଲ, ଗୋଟେ ମାନେ ମାଟି କଳସର ମାନେ କହନ୍ତି ଯୋଉ ଇମିଟେସନ ପଲ୍ଲା, ସୁନା ଜିନିଷ ପୁରେଇ ରଖିଦବା, ରଖିଦେଇ ପୋତିଦବା। ସେଇଠି ଖୋଳୁଛନ୍ତି କାଠିଆ ପାଇଁ, କହିବେ ସୁନା ଜିନିଷ ବାହାରିଲା। ଯାଉଁ ସେଠି ଜଗିବୁ, କାଳେ ସୁନା ଗହଣା ବାହାରିବ।
କଣ?
ସୁନା ଜିନିଷ ବାହାରିବ ପୁରୁଣା ଘର।
ସୁନା ଜିନିଷ ମିଳିବା ଖରାପ। ହଜିବା ବି ଖରାପ।
ଓହୋ, ତାହେଲେ ତୁ ଚାହୁଁଛୁ ନ ମିଳୁ? ଆଁ?
ନା, ଆମକୁ ନ ମିଳୁ। ଆମେ ଯେତିକିରେ ଅଛି ସେତିକିରେ ଭଲ।
ଓହୋ।
ଖଟା ଲୁଣ ଖାଇକି ଶାନ୍ତିରେ ରହିବୁ। ଭଗବାନ, ମତେ ସେ ଜିନିଷ ନ ମିଳୁ କି ମୋର ନ ହଜୁ।
ତ ଫାଇନାଲି ବୋଉ କହିଲେ ଯେ ଆମ ସୁନା ମିଳିବା ଦରକାର ନାହିଁ, ସୁନା ମିଳିବା ମାନେ ଖରାପ। ତ ସେଥିପାଇଁ ମନା କଲେ ଯେ ସୁନା ନ ମିଳୁ ଆମକୁ। ସୁନା ଯିଏ ପାଇବ ଖରାପ, ଯାହାର ହଜିବ ବି ଖରାପ। ଫାଇନାଲି ଚାଲନ୍ତୁ ବର୍ତ୍ତମାନ ପ୍ରାଙ୍କ କରିବା ସମସ୍ତଙ୍କ ସହିତ। ବର୍ତ୍ତମାନ ଏଥିରେ ଅଛି ବର୍ତ୍ତମାନ କିଛି ଇମିଟେସନ୍ ସୁନା ଆଉ ରୂପା। ତ ବର୍ତ୍ତମାନ ଗୋଟେ କଳସରେ ପୁରେଇ ମୁଁ ରଖିଦେବି, ସେଠି ଖୋଲିବି, ଆପଣମାନେ ଦେଖିବେ। ଫାଇନାଲି ଏଥିରେ ପୁରେଇଦେବା ବର୍ତ୍ତମାନ।
ଏଇଠି ପକଉନା, ଏଇ ପଥର ପଥର। ଏଇ ପଥର, ଏଇଟାକୁ ଖୋଳି, ଏଇଟାକୁ, ଏଇଠି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତ ଫାଇନାଲି ବର୍ତ୍ତମାନ ବଡ଼ ପ୍ରାଙ୍କ ହବାର ଅଛି। ବର୍ତ୍ତମାନ ଏଇଠି ମୁଁ ପୋତି ଦେଇଛି ସୁନା। ଯୋଉ ମାଉନ ରାମଦେବ ବାବା ଖେଳନ୍ତି, ଯୋଉ ତାଙ୍କ ଭାଉଜଙ୍କର ସବୁ ଇମିଟେସନ ପଲାକୁ ସବୁ ନେଇକି, ତ ୟା ଭିତରେ ପୁରେଇ ପୋତି ଦେଇଛି। ସେ ଭାବି ସତର ପିଣ୍ଟୁ କହି ହଉଥିଲା ସୁନା ଜିନିଷ ମିଳିବ ମିଳିବ, ସତର ମିଳିଲା ନା କଣ? ଏଇଥର ସେ ପଥର ନେଇକି ଯାଇଛନ୍ତି, ଆସିଲା ପରେ ପୁଣି ଖୋଳିବେ। ତ ସେ ଭାବି ପିଣ୍ଟୁ ସତରେ କହି ହଉଥିଲା ଯେ ମିଳିବ ଗୁପ୍ତଧନ କିଛି, ତ ଏଇଠି ମିଳିଲା ନା କ'ଣ ସତରେ? ତ ଦେଖିବେ ସମସ୍ତେ, ଆସନ୍ତୁ।
ପଥର ପକେଇକି ଆସିଲେ। ଲୋକ ବର୍ତ୍ତମାନ ବସିକି ଦେଖୁଛନ୍ତି କେତେ କ'ଣ ଭଙ୍ଗା ହେଲାଣି।
କଣ ପାଇଛ ନା କଣ?
ହଁ।
ସୁନା ପାଆନ୍ତି, ଆମେ ପାଇଥିଲୁ ଚୁନା।
ବିଷ, ବୋଉ ବିଷ ପାଇଥିଲୁ।
ହଁ।
ହଁ।
କାଇଁ?
ଏଇଠି ପୋତା ହେଇଥିଲା ବିଷ।
ଦେନି କାଠିଆ।
ବାହାରିଲା, ଢାଙ୍କୁଣୀଟା ବାହାରିଲା।
କିନ୍ତୁ କହିଲା ବୋଉ, ଦାଦା ଖୋଳୁଛି ସୁନା ପାଇବ। ମୁଁ କହିଲି, ଆମର ସେ ସୁନା ଦରକାର ନାହିଁ।
ସୁନା ପାଇକି ସେଇ ଯୋଉ ହଇରାଣ ହଉଛି ମୁଁ 3 ବର୍ଷ ହେଲା, 2 ବର୍ଷ ହେଲା।
ପାଇଥିଲ କିଏ?
ଏଠି ଟିକେ ପାଇଥିଲି।
ଏଇଟା ବୋଧେ ବୁଝା ହେଇଛି।
ଗୋଟେ ଛୁଆ ପଦୁକ କାହାର ହବ।
କ'ଣ ଅଛି ନା କ'ଣ କିଛି? ହଁ।
ଠେକିଟେ ନା କଣ?
ହଁ, ଠେକି।
କିରେ?
ଏତେ ତଳେ ଅଛି ନା, ଏ ସେଇଟାରେ ଥିବ।
ହଁ।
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 ଠେକିରେ ନାଗି ରଖନ୍ତି।
ଇସ।
କାଠିଆ କାଠିଆ ଦିଅ ପାଇଁ।
ନା, ମୁଁ ନେବିନି ଆଉ।
ହଁ? ଅଛି ନା କ'ଣ ସେଥିରେ?
ସିଏ ନବ ନା ଆଉ ଇଏ ତାହେଲେ ଗୁଲା ହେଇ ନବ।
ସୁନା ପାଇବା ଭାରି କଷ୍ଟ।
ତାହେଲେ ଗୁଲା ହେଇ ନବ ଆଉ କେତେ ଭିତରେ ବେ?
ମରିଯିବୁ ସୁଧୁ।
ଆଉ ସୁନା ହଜିଆ ଖରାପ, ସୁନା ପାଇବା ବି ଖରାପ।
ଦେଖିବା କ'ଣ ଅଛି ଲୋ।
2700 ଟଙ୍କା ବିକିଥିଲି ସୁନା।
ଓ, ଦେଖିଆ ଲୋ।
ପାଇଥିଲି ହେବା ଅଛି ବି।
ଦେଖିଆ ଲୋ।
ଛୁଆ କେହି ନାଇଁ ରଖିଛନ୍ତି ବେ?
ହଁ।
ପଡିଯାଇଛି। ଏଇ ବେ ସୁନା।
ଖାଲି ସୁନା ହେଇ।
ଖାଲି ସୁନା ହେଇ।
ବି।
ହାଇ।
କଣ କହୁ?
ବି।
ମୁଁ ଖୋଲି କାଢି ନେଇ ନେଇ ହଉଛି ଅଚାସିଆ।
ଏ କାଠିଆ ଏ ଅନାରେ।
ବି।
ଏଇଟା ଗୀତା କହୁଛନ୍ତି, ମୁଁ ତ ଘରୁ ବାହାରିଲା ଏଇ ସୁନା ଦେଖି। ତ ଘରୁ ବାହାରିଲା ତ ଝିଅର କି କାହାର ବାବା କିଏ ନା ମୋର ନା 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 ସୁନା ଦେବ।
ସୁନା ଜିନିଷ ଏ ଘରୁ ଖୋଳୁ ଖୋଳୁ ସୁନା ବାହାରିଲା। ହଁ।
ଦେଖିନି, ଏଟା ସୁନା ଜିନିଷ। ମୁଁ ଗୀତା ବିଶ୍ୱାସ କରିବା ବିଶ୍ୱାସ କରୁନି। କଣ ଜାଣିନି ଏ ନା ନା।
ନୂଆ ମା କାଠିଆ ତ ନେଇକି ଆଇଛ।
ମଙ୍ଗଳସୂତ୍ର କଣ ଦେଖାଉଛି?
ସୁନା ମିଳିଲା।
ଏଟା ଆଟିକା ଦେହ ଥିଲା ଠେକି ଦବ।
ओ भाई, मारो मुझे, मारो।
ଆହୁରି ଅଛି, ଆହୁରି ଅଛି।
ଗୀତା ଘରୁ ବାହାରିଛି, ଗୀତା ଓଡ଼ିଆ।
ସୁନା ରୂପା ସବୁ ବେ।
ହଁ।
ସୁନା ରୂପା ସବୁ।
ହଁ, ଆଉ ଅଛି, ଆଉ ଅଛି, ଆଉ ତଳକୁ ଖୋଲ, ସାତ ଗରା ବାହାରିବ।
ଗୋଟେ ବାହାରିଛି, ଆହୁରି ସାତ।
ଆହୁରି ବାହାରିବ।
ଗୀତା କହୁଛି ମଙ୍ଗଳସୂତ୍ର ଭଳିଆ ଦେଖାଯାଉଛି।
ଆହୁରି, ଆହୁରି ତଳକୁ ଅଛି, ଆହୁରି ତଳକୁ ଅଛି।
ଗୁଲାଇ, ଆମେ ନେଇକି ଯାଉଛୁ, ଯାହା ପାଇବା ଏବେ ତମେ ନେଇଯିବ, ଆମେ ଯାଉଛୁ। ଆଉ ଖରା ଠିଆ ହେଇହବନି, ଆମେ ଯାଉଛୁ, ଯାହା ପାଇଛୁ ନେଇକି ଯାଉଛୁ।
ଏଇ ପୁଣି ବାଜିଲାନି ତଳକୁ କ'ଣ ଗୋଟେ।
ନା, ଏ ଇଏଟା କେତେ ଭିତରକୁ ସେ ପଥର ପୋତା ହେଇଥିଲା।
ଭିତରେ କାଇଁ ବୋଧା?
ଏଇଟା ପୁରୁଣା ଘର ନୁହେଁ କି? ଏଇଟା ପୁରୁଣା ଘର ନୁହେଁ କି?
ଏଇଟା ଠାକୁର ଘର ଥିଲା।
ଏଇଟା
ନା, ଏଟା ଅମାର।
ସେଇ ଅମାରେ ହିଁ ସବୁ ରଖନ୍ତି ଜିନିଷ। ଦେଖ, ଥିବ ଥିବ।
ଅମାର ରୁହେ କଣ ଧାନ ରୁହେ, ଧାନ ସଇନେ ବେଲା ଖସାରିବେ ବା ଡେମ୍ପ ମାରିବେ।
ଟାଇମ୍ ପଡ ନେଇ ବନ୍ଦ
ଚୋର ନେଇଯିବେ ବୋଲି ମାରି ପକେଇଛନ୍ତି। ହଁ, ବାସ୍, ଏଇ ଗୁରେ
ଏଇଟା ହଁ।
ମଝିରେ ବାହାର।
ନାଇଁ, ରୂପାଟା ନେଇଯାଉଛି, ତମେ ସୁନା ନେଇଯିବ। ମୁଁ ସୁନା ନେବି ନା, ମୁଁ ସୁନା ନେବି।
ଆଉ ଗୋଟେ ବଡ ଆଟି ଗୋଟେ କାଢିକି ରଖିଛ ନା ବଡ।
ତ ଫାଇନାଲି ପ୍ରାଙ୍କ କରିଦେଲେ ସମସ୍ତଙ୍କ ସହିତ, ଆପଣମାନେ ଦେଖିଲେ। ବର୍ତ୍ତମାନ କଳସ ପୋତି ମୁଁ କାଠିଆ ତ ସିରିୟସ୍ ନେଲାନି ବୋଧେ କାଠିଆ ତ।
ହଁ, ସିଏ କହିଲା କୋଉଠୁ ଆସିବ? ଏଟା ଗୁନୁ ପାଉଁଜି କି?
ସେଇଟା ଖୁସି ମା ପାଉଁଜ। ତ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛନ୍ତି ଜଣେ ଆମର ହେଭି ରୋଷେଇଆ। ତ ଦେଖନ୍ତୁ, ମାନେ ଖରା ଏଇଠୁ ଦେଖନ୍ତୁ ଏପଟକୁ ପଡ଼ିଛି ବୋଲି ଇଏ କ'ଣ ରୋଷେଇ ଲୋ? ମାନେ ଏଇଠୁ ତ ଦେଖନ୍ତୁ, ମାନେ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ମାନେ ଭାତ ହାଣ୍ଡି କୋଉଠି, ସିଏ ବଇଛି କୋଉଠି। ଦେଖିଆ ଦେଖିଆ ରୁନା, ଷ୍ଟାଇଲଟା, ଜାଳିଆ ଷ୍ଟାଇଲଟା ଯେମିତି ନାଗୁଛି, ଯେମିତି ମେସିନ୍ ବାଉଛି। ତାର ଇଞ୍ଜିନଟା ସେଠି ରହିଛି। ଦେଖନ୍ତୁ, ମାନେ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେଇଠୁ ଜାଳୁଛନ୍ତି ଚୁଲି। ବାহ! ବର୍ତ୍ତମାନ ଚାଲିଲେ ତାଙ୍କ ନାତୁଣୀକି ଆଣିବା ପାଇଁ।
ଖାଇଲାନି କି ବେ?
କାହିଁକି ନା ଟିପୁ ଦିଆ ହେଇଛି କେତେବେଳେ, ତାକୁ ଖୋଜି ଖୋଜି ପାଇଲିନି। ଦେନ୍ ତାକୁ ନେଇବୁ।
ଭାତ ଦେଇଥିଲି।
ତ ଫାଇନାଲ ଦେଖନ୍ତୁ, ଏପଟେ ରାମଦେବ ବାବାଙ୍କର ଖେଳ ଚାଲିଛି। ରାମଦେବ ବାବା, ସାଙ୍ଗମାନେ ଆଇଲେଣି ବା। ଏଇ ବା ଆସ। ଏ ରାମଦେବ ବାବା ଡାକୁଛନ୍ତି, ଖେଳିବା ଆସ ପିଲାମାନେ। ରାମଦେବ ତମ ସାଙ୍ଗ, ଆସ ସାଙ୍ଗ। ତୁମ ନାଁ କ'ଣ? ତା ନାଁ କ'ଣ? ତା ନାଁ କ'ଣ? କୁନ୍ଦୁଡ଼ି। ତୁମ ନାଁ କ'ଣ? କାହ୍ନା। ତୁମ ନାଁ କ'ଣ? କ'ଣ? କାଳି। କାଳି, କାଳି ନା? ଆଉ ଇୟା ନାଁ କ'ଣ? ଚେରି। ଚେରି, କାଳି, ଚେରି, କାହ୍ନା, କୁନ୍ଦୁଡ଼ି। କୁନ୍ଦୁଡ଼ି। ରାମଦେବ ବାବା, ତମ ନାଁଟା ବି ତାଙ୍କ ସହିତ ମ୍ୟାଚ୍ ଖାଉଛି। ରାମଦେବ ବାବା, ଜେଜେ କାମ କରୁଛନ୍ତି ନା ଏଠି? ଦେଖିବା ପାଇଁ ଆସିଥିଲ? ହଁ। ଫ୍ରେଣ୍ଡସ୍, ଫାଇନାଲ୍ ଯେଉଁ ସେପଟେ ବର୍ତ୍ତମାନ ଘର କାମ ଚାଲିଛି, ତ ତାଙ୍କ ଜେଜେ ଯେଉଁ କାମ କରୁଛନ୍ତି, ଯେଉଁ ଦେଖୁଥିଲେ ଆପଣମାନେ ପଥର ବୋହୁଥିଲେ, ତ ତାଙ୍କର ସବୁ ନାତି ନାତୁଣୀ ତ ଆସିଛନ୍ତି। ଖାଇଛ ନା? ଖାଇଛ ନା? କ'ଣ ଖାଇଛ?
ଭାତ ନେଇଥାନ୍ତେ ଖାଇ।
କୁନ୍ଦୁଡ଼ି, ଖାଇଛୁ ନା ତୁ? କ'ଣ ଖାଇଥିଲୁ? ଆଁ କୁନ୍ଦୁଡ଼ି, କ'ଣ ଖାଇଥିଲ? ଭାତ ଖାଇଛ ନା? ବିସ୍କୁଟ ଖାଇବ ନା? ଆଁ ବିସ୍କୁଟ ଖାଇବ ନା? ଆଁ ଆସ ଆସ, ମୁଁ ବିସ୍କୁଟ ଦେମି, ନେଇକି ଆସିବି। ଆସ ଆସ ସବୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ନାଁ ତାଙ୍କର। ଜଣଙ୍କ ନାଁ କୁନ୍ଦୁଡ଼ି। ହଁ, ଏଇ ହେଉଛି କୁନ୍ଦୁଡ଼ି, ତା ନାଁ କାହ୍ନା, ତା ନାଁ କାଳି, ଆଉ ତା ନାଁ କ'ଣ? Cherry. Cherry, cherry, cherry. ରୂପା, ବିସ୍କୁଟ ଆଣିକି ଦିଅନ୍ତୁ ନା, ଛୁଆଟା ଆଇଛନ୍ତି ସେଇଠି। ଏ ଗୁଲା ନାତୁଣୀ ସବୁ। ଚାରି ଜଣ। ଗୁଲା ଦାମି କୁନ୍ଦୁଡ଼ିଟାକୁ ମୁଁ ରଖିଦଉଛି। କୁନ୍ଦୁଡ଼ି, ତୋ ନାଁ କୁନ୍ଦୁଡ଼ି କିଏ ଦେଲା ଲୋ? ମା ଦେଇଛି ନା କୁନ୍ଦୁଡ଼ି? ହଁ ଲୋ, କୁନ୍ଦୁଡ଼ି। ଆଉ ତମ ଭିତରେ ଜହ୍ନି, କଲରା ଫଲରା ଆଉ କେହି ନାହାନ୍ତି ନା? ଆଉ
ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ ସହୁଥିବ, ଧୂଳି ଛାଡ଼ି ଦଉଥିବ।
ରାମଦେବ ବାବା, ରାମଦେବ ବାବା ସାଙ୍ଗ ନା? ଆଉ ତୁମ ସାଙ୍ଗ ନା ସିଏ ସବୁ? ହଁ, ତମ ସାଙ୍ଗ ନା ରାମଦେବ ବାବା? ହଁ। ରୂପା ପଚାରୁଛି ତାଙ୍କ ନାଁ କ'ଣ?
ତମ ନାଁ କ'ଣ? ତମ ନାଁ କ'ଣ? କହୁନ, କୁହ। କିଛି କରିବେନି, କୁହ। ତମ ନାଁ କ'ଣ? ମାମା।
ମାମା ଲୋ, କୁନ୍ତୁଡ଼ି ପା କହୁଥିଲେ, ଏବେ ଚେଞ୍ଜ ହେଇଗଲା କି?
ହେଲା କୁନ୍ଦୁଡ଼ି।
କୁନ୍ଦୁଡ଼ି, ତା ନା କୁନ୍ଦୁଡ଼ି, ୟା ନା ଭେଣ୍ଡି, ୟା ନା କଲରା, ତା ନା ଜହ୍ନି। ହଁ।
ଖାଇ ଦେଇକି ପାଣି ପିଇବ ଏଇଠି। ଆଉ ଶୋଷ ଲାଗିଲେ କି ଭୋକ ଲାଗିଲେ ମତେ କହିବ।
ଲୋ, ଖାଇଲା ବେଳେ ତ କାହିଁ ଆଇଲନି ଲୋ କି? ଆଁ?
ଇଏ ଆଜି ଖାଇନାହାନ୍ତି। ଇଏ ଆସିକି ଭାତ ନେଇଗଲେ, ସେ ଘରେ ଖାଇଲେ।
ହଁ, ଓହୋ, ନା କାଲି ସବୁ ଖାଇଥିଲେ, ଆଜି ଖାଇନାହାନ୍ତି। ଆଉ ଫାଇନାଲ୍ ଆପଣମାନେ ଦେଖିପାରିଲେ, ମାନେ ସେ ଯେଉଁ ଆସିଥିଲେ ପିଲାମାନେ ହେଉଛନ୍ତି ତାଙ୍କ ଜେଜେ କାମ କରିବା ପାଇଁ ଆସିଛନ୍ତି। ତ ସେଥିପାଇଁ ସେମାନେ ଆସନ୍ତି, ମାନେ ଡେଲି କାମ ମାନେ ଖାଇବା ସମୟରେ ଆସନ୍ତି ଖାଇବା ପାଇଁ। ଆଜି ତାଙ୍କ ଜେଜେ ଖାଇବା ନେଇଯାଇଥିଲେ ଘରକୁ, ତାପରେ ସେ ବର୍ତ୍ତମାନ ଆସିଥିଲେ ପୁଣି ଘର ପାଖକୁ। ତ ଫ୍ରେଣ୍ଡସ୍, ଫାଇନାଲି ରୂପା ସେମାନଙ୍କୁ ଖାଇବା ଦେଇସାରି ବର୍ତ୍ତମାନ ଆସିଲେ ଖାଇବା ପାଇଁ। ପୁଣି ଖାଇବା ହେଇଛି ଦେଖନ୍ତୁ, ଇଏ ହେଉଛି ଆମର ମାନେ ଭେଜ୍ ଚିକେନ୍, ତା ସହିତ ଡାଲି, ଭେଜ୍ ଚିକେନ୍ ସୋୟାବିନ୍। ଅନନ୍ୟ କୁନ୍ଦୁଡ଼ି, ଯେତେବେଳେ ଭୋକ ନାଗିବ ଆସିକି ଖାଇଦେଇକି ଯିବୁ, ହେଲା? ହଁ, ଯେତେବେଳେ ଭୋକ ନାଗିବ ଆମ ଘରଠି ପଳେଇ ଆସିବୁ, ଏଠି ଖାଇଦେଇକି ଯିବୁ। ହଁ, ଆମ ଘରୁ ବାଟ ପାଇବୁ ନା? ହଁ, ସେ ଜଙ୍ଗଲ ବାଟେ ପଶିକି ପଳେଇ ଆସିବୁ ସେଇପଟେ। ହଁ, ହଉ। ତ ଫାଇନାଲି ବର୍ତ୍ତମାନ ଖୁସିମା ଆସିଗଲେ ସ୍କୁଲରୁ। ଏସ୍, ଖୁସିମା ବର୍ତ୍ତମାନ ସ୍କୁଲରୁ ଆସିଗଲେ। ତାଙ୍କ ମା ତାଙ୍କୁ ନେଇକି ଆସିଥିଲେ। ତାଙ୍କ ମାମା ତାଙ୍କୁ ଅପେକ୍ଷା କରି ବସିଥିଲେ କେତେବେଳେ ଆସିବେ ଖୁସିମା।
9:30 ଆଜି ବଇଛି। ମା ପାଉନି ବାବା ଯାଇତ ଖାଇ।
ଆଉ ଗୋଟେ ମା ଆଣିଛି ତ, ହଉ ହେଲା ହେଲା ତ ନେଇ ଆସିଛି। ମୋ ପାଖରେ ଦିଟା ନଳ, ତମେ କଣ କରିବ?
ଏ ମାମୁନି ସେଦିନ କ୍ଲିପ୍ ପାରି ଯାଇଥିଲା, ଛାଡିକି ଆଇଥିଲା।
କଣ ଆଣିନେ?
ପାରି ଦେଇଛନ୍ତି କ୍ଲିପ୍।
କଣ କରିଛି?
କ୍ଲିପ୍ ସେଦିନ ମାରିକି ପଠେଇଥିଲି। କୋଉଠି ଖସି ପକେଇ ଦେଇଛି ବୋଧେ, ଆଜି ପୁଣି ମୁଣ୍ଡରେ ମାରିକି ଆଇଛି।
କିଏ ରଖିଥିଲେ କ୍ଲିପ୍? ଦିଦି ରଖିଥିଲେ ନା? ନା, ଦିଆଯିବନି। ହୁଁ, ହଉ, ନିଅ ନିଅ ନିଅ।
ଦିଦି ରଖିଛନ୍ତି। ତମେ ଦିଦିକି ଦେଖିଥିଲ ନା ବାଟରେ?
ମୁଁ ଯଦି ବାଟରେ ଦେଖିଥିଲ ନା?
ଦେଖିଥିଲ ବାଟରେ ସ୍କୁଲ ଗାଡ଼ିରେ ଗଲାବେଳେ? ତ ଫାଇନାଲି ବର୍ତ୍ତମାନ ନିମ ପିତା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ମାଙ୍କୁ ହେଲ୍ପ କରିବା ପାଇଁ ବର୍ତ୍ତମାନ ରୁନା ଆସିଗଲେ, କାହିଁକି ନା ଯେହେତୁ ଆଜି ହବ ନିମ ପିତା ନାହାନ୍ତି ଯୋଉ କଣ ନିମ, ଏଟା କି ପିତା ଲୋ ମା? ପିତା ଗମା। ତ ପିତା ଗମା ବରା, ପିତା ଗମା ବରା ହବ। ଆଉ ହଁ, କମା ନା ଫୁଲ ଷ୍ଟପ୍, ଏଟା ପ୍ରଶ୍ନବାଚକ। ଫାଇନାଲି ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ ସ୍କୁଲରୁ। ତ ଚାଲନ୍ତୁ ତାଙ୍କୁ ପଚାରିବା, ଆଜି କେତେ ପାଠ ପଢିଲ ଖୁସିମା?
କେତେ ପାଠ ପଢିଲ?
କ'ଣ କ'ଣ ସବୁ ପାଠ ପଢିଛ କହିଲ?
ମୁଁ ପଢିଛି ଡଇଁ ଖୋଜି ଡଇଁ।
ବୋଉ ଆଜି ସେ ଡ୍ରଇଂ କରିଛି, ଡ୍ରଇଂ କରିଛ ଆଜି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ ସ୍କୁଲରୁ। ତ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.